ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ କହିଛନ୍ତି କି ମୁକ୍ତିଙ୍କୁ, ତମେ ଏଠି କ'ଣ ପାଇଁ ଆସିଛ ଆଉ କୁହ, ଆଉ ମୁଁ ଏବେ ଦେଖିବ ସବୁ ଝିଅମାନଙ୍କ ସହିତ ଡ୍ୟାନ୍ସ କରିବି, ତମେ ଖାଲି ଦେଖ। ମୁକ୍ତି କହୁଛନ୍ତି, ହେ ଦେବୀ ମା, ଯାହାର ଡର ଥିଲା ସେଇଆ ହିଁ ହେଲା। ତ ତାପରେ ଆଦିତ୍ୟ ଯାଇକି ନାଚିବାକୁ ଲାଗିଛନ୍ତି। ଏପଟେ ଧନଶ୍ରୀ ଆସି କହୁଛନ୍ତି, ମୁଁ କେତେବେଳୁ ଆସିଲିଣି, ଆଦି ମୋ ଫୋନ୍ର କଲ୍ ରିସିଭ୍ ବି କରୁନି ନା ଫୋନ୍ ବି କରୁନି। ସତରେ ସିରିୟସଲି ସେ କ'ଣ ତା ବଦଳିଗଲାଣି? ଆଉ ସେ କାହା ସହିତ, ସେ ଝିଅ କିଏ? ଠିକ୍ ସେତିକିବେଳେ ଲାଲି ଆସିଛନ୍ତି ଡାକି ଡାକି, ସୁନ୍ଦରୀ, ସୁନ୍ଦରୀ। ତ ଏହାପରେ କହୁଛନ୍ତି, ସୁନ୍ଦରୀ କୁଆଡ଼େ ଗଲା? ତ ଛତୁଆ କହୁଛନ୍ତି, କାହିଁ ମୁଁ କେଉଁଠି ପାଉନି ମୁକ୍ତିକୁ, ମାନେ ତମ ସୁନ୍ଦରୀକୁ। ତ ଏହାପରେ ଧନଶ୍ରୀ କହୁଛନ୍ତି, ପିଇସି, ମୋତେ ଲାଗୁଛି ବୋଧେ ତମ ସୁନ୍ଦରୀ ମାନେ ସେ ମୁକ୍ତି ସବୁ କିଛି ନେଇକି ଘରୁ ପଳେଇ ଯାଇଛି। ଏମିତି ଛୋଟ ଲୋକମାନଙ୍କୁ ବିଶ୍ୱାସ କଲେ ଏଇଆ ହିଁ ହୁଏ। ତ ଯେମିତି କହିଛନ୍ତି ଏମିତି ଧନଶ୍ରୀ, ତ ଲାଲି ରାଗି ଯାଇ କହୁଛନ୍ତି, ଆଉ ଧନ, ଜମା ସେମିତି ବି କହିବୁନି ତୁ ମୋ ସୁନ୍ଦରୀ ନାଁରେ, ମୋ ସୁନ୍ଦରୀ କେବେ କିଛି ବି ସେମିତି କରିପାରିବନି। ତ ଏହାପରେ ଛତୁଆ କହୁଛନ୍ତି, ହଁ ଧନ, ଆଉ ସେମିତିରେ ବି ସେ ଘରୁ ନେଇକି ପଳେଇବ, ତୁ ଏତେ ବଡ଼ କଥା କେମିତି କହୁଛୁ? କାଇଁ ନା ତାହେଲେ ତମର କୁଆଡ଼େ ଗଲା ସୁନ୍ଦରୀ? ରାତି 1 ହେଲାଣି। ଠିକ୍ ସେତିକି ବେଳେ ଆସିଛନ୍ତି ଶାଲିନୀ। ଶାଲିନୀ କହୁଛନ୍ତି, ଆଉ ପିଇସି, ମୋତେ ଲାଗୁଛି ଆଦି ବି ତ ଘରେ ନାହାନ୍ତି। ତ ଯେମିତି ଏମିତି କହୁଛନ୍ତି, ତ ଧନଶ୍ରୀ କହୁଛନ୍ତି, ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ, ସେ ତା ସହିତ ପୁଣି? ନା ନାଇଁ ନାଇଁ, ମୁଁ କହିବାକୁ ଚାହୁଁନି। ତ ଛତୁଆ କହୁଛନ୍ତି, ତା ମାନେ କ'ଣ ନା? ଯେମିତି ଲାଲି ରାଗିକି କହିଛନ୍ତି, ଛତୁଆ କହିଛନ୍ତି, ଠିକ୍ ଅଛି, ଆମେ ପଚାରି କେବେ ବୁଝିଯିବା। ଘରେ ଡାକିଛନ୍ତି ଜଣକୁ, ଆଉ ଘରେ ଯିଏ କାମ କରୁଛନ୍ତି ତାଙ୍କୁ ସେ ପଚାରିଛନ୍ତି, ଆଉ କୁଆଡ଼େ ଗଲା ଆଦି ବାବା, କେତେବେଳେ ଯାଇଛି, ତୁ ଦେଖିଛୁ? ସେ କହୁଛନ୍ତି, ହଁ, ସିଏ ସନ୍ଧ୍ୟାବେଳେ ଯାଇଛନ୍ତି। ନା ଆଉ ମୋ ସୁନ୍ଦରୀ? ନା ସିଏ ତ ଘରେ ଥିଲେ, ଆଉ କେତେବେଳେ କୁଆଡ଼େ ଗଲେ ମୁଁ ଜାଣିନି। ନା ଠିକ୍ ଅଛି, ତୁ ଏବେ ଯା। ଯେମିତି ପଳେଇ ଯାଇଛି ସେ ଭିତରକୁ, ବିଦା କରିଦେଇଛନ୍ତି। ତ ଲାଲି ମନେ ମନେ କହୁଛନ୍ତି, ତା ମାନେ କ'ଣ ଆଦି ବାବା ଆଉ ମୁକ୍ତିକୁ ତା ଗାର୍ଲଫ୍ରେଣ୍ଡ କରିନି, ସେ ଆଉ କେଉଁ ଝିଅ ସହିତ ଯାଇଛି? ହେ ଜଗା, ସେମିତି କରନା, ମୋ ଆଦି ବାବା ମୁକ୍ତି ସହିତ ଯାଇଥାଉ, ସବୁକିଛି ସେଇଆ ହଉ। ତ ଏପଟେ ଧନଶ୍ରୀ କହୁଛନ୍ତି, ଦେଖିଲ ତ ପିଇସି, ମୁଁ କହିଥିଲି ନା, ଯାହା ବି ହେଉଛି ତମରି ଲାଗି ହେଉଛି ସବୁକିଛି। ନା ତମେ ଆଦିତ୍ୟକୁ ବାହାଘର କଥା ଉଠେଇଥାନ୍ତ ନା ଆଜି ଏ ଦିନ ଦେଖିବାକୁ ମିଳିଥାନ୍ତା। ତ ଠିକ୍ ସେତେବେଳେ ଶାଲିନୀ କହିଛନ୍ତି, ଓହୋ ପିଇସି, ତମେ କ'ଣ ଚାହୁଁନ ଆଦି ତାଙ୍କ ଲାଇଫ୍ରେ ମୁଭ୍ ଅନ୍ କରନ୍ତୁ? ତ ଏହାପରେ ଶାଲିନୀ କହୁଛନ୍ତି, ଯେମିତି ଏମିତି ଧନଶ୍ରୀ କହୁଛନ୍ତି, ମୁଁ ଚାହୁଁଛି, କିନ୍ତୁ ମୋତେ ଜାଣିବାର ଅଛି ସେ ଝିଅ କିଏ। ତ ଏହାପରେ ଶାଲିନୀ ମନେ ମନେ କହୁଛନ୍ତି କି ସେ ଯାହା ବି ହେଉ, ଏବେ ଘରେ ସବୁକିଛି ମୋ ହିସାବରେ ହେଉଛି, ଆଉ ଆଗକୁ ବି ସେଇଆ ହେବ। ଏମିତି ହେଲେ ତମର ସବୁକିଛି ଯେଉଁ ହକ୍ ଅଛି ସବୁ ପଳେଇବ ପିଇସି। ତ ଶାଲିନୀ ମନେ ମନେ ଯେମିତି ଖୁସି ହେଇଛନ୍ତି, ଆଉ ଧନଶ୍ରୀକୁ ଛତୁଆ ଆଉ ଲାଲି ଦୁଇ ଜଣ କହୁଛନ୍ତି, ଆରେ ମା ଧନ, ତୁ ଯା, ତୁ ଟିକେ ରେଷ୍ଟ କରିବୁ ଯା, ଆଦି ବାବା ଆସିଲେ ମୁଁ ତୋ ପାଖକୁ ଖବର ଦେଇ ପଠେଇବି, ହେଲା, ତୁ ଯା ଗଲୁ, ରାତି ଏତେ ହେଲାଣି, ଟିକେ ରେଷ୍ଟ କରିବୁ। ତ ଠିକ୍ ସେତିକିବେଳେ ଧନଶ୍ରୀ ରାଗିକି କହୁଛନ୍ତି, ଯାହା ବି ହେଉଛି ପିଇସି, ତମରି ଲାଗି ହେଉଛି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ଶାଲିନୀ ବି ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ଛତୁଆ କହୁଛନ୍ତି, ଏ ଲାଲି, କ'ଣ ଆଦି ବାବା ସତରେ ମାନେ ସୁନ୍ଦରୀ ଆମ ମୁକ୍ତି ସହିତ ଯାଇନି, ସେ ଆଉ କେଉଁ ଝିଅ ସହିତ ଯାଇଛି? ତ ଲାଲି ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ଆଦିତ୍ୟ ନାଚିବାକୁ ଲାଗିଛନ୍ତି ପୁରା ଡ୍ରିଙ୍କସ୍ କରିକି, ଠିକ୍ ସେତିକିବେଳେ ମୁକ୍ତି ପୁରା ରାଗିକି ତାଙ୍କୁ ଟାଣିକି ସେଠାରୁ ନେଇକି ଯାଇଛନ୍ତି। ନେଇକି ତାଙ୍କୁ ଡ୍ରେସ୍ ପିନ୍ଧେଇକି କହୁଛନ୍ତି, ସାର୍, ଯାହା ଡର ଥିଲା ଏଇଆ ହେଲା, ଏସବୁ କ'ଣ ହେଉଛି? ଆପଣ ଏତେ ବଦଳି ଗଲେ କ'ଣ ପାଇଁ? ପୁଣି ଝିଅମାନଙ୍କ ସହିତ ଏତେ କ୍ଲୋଜ୍ ହେଇକି ନାଚୁଛନ୍ତି, ମୋତେ କାହିଁ କିଛି ଠିକ୍ ଲାଗୁନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହ।